ନିର୍ବାଚନ ପାଇଁ ମଇଦାନ ରେଡ଼ି, ପ୍ରାର୍ଥୀ ବି ରେଡ଼ି, ହେଲେ ଏପର୍ଯ୍ୟନ୍ତ ହୋଇପାରିନି ଟିକେଟ୍ କନଫର୍ମ। ଏବେ ବି ଲାଗି ରହିଛି ସସ୍ପେନ୍ସ। ତେବେ ଆମ ସହିତ ବୀରମିତ୍ରପୁର ବିଜେପି ବିଧାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ପଚାରି ଯେ ପ୍ରକୃତିରେ ହୋଲି ପୂର୍ବରୁ ସେ କିଛି ସାଙ୍ଗସାଥି ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସହିତ ହୋଲି ଖେଳିଛନ୍ତି ଏବଂ ଏହି ହୋଲି କେତେ ସ୍ୱତନ୍ତ୍ରତା ଦେଇଛି ତାଙ୍କୁ, ସିଧାସଳଖ ତାଙ୍କୁ ପଚାରିବା। ପ୍ରକୃତିରେ ଆଜିର ହୋଲି କେତେ ସ୍ପେଶାଲ ଆପଣଙ୍କ ପାଇଁ?
ଦେଖନ୍ତୁ, ହୋଲି ସବୁବେଳେ ଗୋଟେ ସ୍ପେଶାଲ ଥାଏ, କାହିଁକିନା ଆମର ସଂସ୍କୃତି ପରମ୍ପରାରେ ହୋଲି ହେଉଛି ସେଇ ପର୍ବ ଯେଉଁଥିରେ କି ଆମେ ସମାଜରେ କାମ କଲା ସମୟରେ ବିଭିନ୍ନ ଲୋକ ସହିତ ଆମର ତିକ୍ତତା ହେଇଥାଏ। ସେତିକୁ ଦୂର କରିବା ପାଇଁ, ନିଜ ଭିତରେ ବନ୍ଧୁତ୍ୱକୁ ଦୃଢ଼ କରିବା ପାଇଁ ଏ ହୋଲି ହେଉଛି ପର୍ବ। ସେଥିପାଇଁ ଯେତେ ବନ୍ଧୁବାନ୍ଧବ ସହିତ ଆମେ ହୋଲି ଖେଳିବୁ, ମିଶିବୁ, ଯାହା ମନରେ ରାଗ ରୋଷ ଥିବ ତାକୁ ଦୂର କରିବୁ, ଏଇଟା ହେଉଛି ପର୍ବ। ସେଥିପାଇଁ ଆଜିକା ଦିନରେ ସମସ୍ତଙ୍କୁ ଡାକିକି ସମସ୍ତେ ମିଶିକି ଯାହା ତିକ୍ତତାକୁ ଦୂର କରିକି ପୁଣି ବନ୍ଧୁତ୍ୱ ଭାବ ରହିକି ଏକ ଦୁସରା ସହିତ ଭଲରେ ମିଶାମିଶି କରିକି କେମିତି ପୁଣି ଆଗାମୀ ଦିନମାନଙ୍କ ପାଇଁ ରାସ୍ତା ପ୍ରସ୍ତୁତ କରିବା, ଏଇଟା ହେଉଛି ହୋଲିର ପର୍ବ।
ନିର୍ବାଚନୀ ଆଜ୍ଞା ଘଣ୍ଟି ବାଜି ସାରିଛି, ବର୍ତ୍ତମାନ ବି ଟିକେଟ୍ ଫାଇନାଲ୍ ହେଇପାରିନି। ପ୍ରକୃତିରେ ଛାତି ଧକ୍ ଧକ୍ କରୁଛି ନା ନାହିଁ?
ମୋର ଜମା ଧକ୍ ଧକ୍ କରେ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ରାଜନୀତିରେ ଅଛି, କେବେ ମୋର ଧକ୍ ଧକ୍ ହେଇନାହିଁ। ଏଥିପାଇଁ ହେଇନାହିଁ ଯେ ଆମେ ଜନତା ସହିତ ଅଛୁ, ଜନତା ପାଇଁ କାମ କରୁଛୁ। ପାର୍ଟି ତାର ନିର୍ଣ୍ଣୟ କରିବ କେଉଁଟା ଉଚିତ କେଉଁଟା ଅନୁଚିତ, ପାର୍ଟି ତାର ନିର୍ଣ୍ଣୟ କରିବ।
କେମିତି ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଆପଣ, ଯେହେତୁ ଆପଣ ରନିଂରେ ଅଛନ୍ତି?
ଦେଖନ୍ତୁ, ଗଲାଥର ମୁଁ ବୀରମିତ୍ରପୁର ବିଧାୟକ ହେଇଛି, ଆମ ଜନତା ମୋତେ ଆଶୀର୍ବାଦ କରିଥିଲେ। ଗଲାଥର ଆମେ 301 ବୁଥରୁ ମାତ୍ର 150 ବୁଥରେ ବୁଥ୍ କମିଟି ବନେଇ ପାରିଥିଲୁ। 150 ବୁଥରେ କେବଳ ଆମର ପ୍ରବେଶ ଥିଲା, ତାପରେ ଆମକୁ ଲୋକ ଭୋଟ ଦେଇକି ଆମକୁ ଜିତେଇଲେ। କିନ୍ତୁ ଏଥର ଏଇ 5 ବର୍ଷ ଭିତରେ ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନଥିଲୁ ସେ ଜାଗାରେ ପହଞ୍ଚି ପାରିଛି। 301 ବୁଥରେ ଆମେ ବୁଥ୍ କମିଟି ବନେଇ ସାରିଛୁ। 301 ବୁଥରେ ଆମର ପୁରା ଭାରତୀୟ ଜନତା ପାର୍ଟିର କର୍ମୀ ଠିଆ ହେଇଛନ୍ତି କାମ କରିବା ପାଇଁ, ଜିତିବା ପାଇଁ।
ପ୍ରକୃତିରେ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ଆପଣ ବର୍ତ୍ତମାନ ଲୋକଙ୍କ ପାଖକୁ କେଉଁ କେଉଁ ମୁଦ୍ଦା ନେଇକି ଯିବେ?
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ନେତା। ସେ ଯେଉଁ ସ୍ୱପ୍ନ ଦେଇଛନ୍ତି ଆମକୁ, ଯେଉଁ ଟାର୍ଗେଟ୍ ଦେଇଛନ୍ତି ଯେ ବିକଶିତ ଭାରତର, ଆତ୍ମନିର୍ଭର ଭାରତର, ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଆଜି ଆମ ଜନତା ଗରିବର ଛାତ ନଥିଲା ତାକୁ ଛାତ ଦିଆହେଲା, ଚାଉଳ ଦିଆହେଲା, ଆପଣଙ୍କର ରାସ୍ତାଘାଟ ଯାହା ଦୁର୍ବସ୍ଥା ଥିଲା ତାକୁ ଠିକ୍ଠାକ୍ କରାଗଲା, ଚାଷୀ ପାଇଁ କାମ କରାହେଉଛି, ଚାଷୀକୁ 6000 ଟଙ୍କା ପ୍ରତିବର୍ଷ ତାକୁ ଦିଆହେଉଛି। ସେଇ କଥାଟାକୁ ଆମ ଜନତା ପାଖରେ ଆମେ ପହଞ୍ଚାଇବା ଏବଂ ତାଙ୍କୁ ମନେ ପକାଇ ଦେବା ପାଇଁ ଆମେ କାମରେ ଲାଗିଛୁ।
ଏଇ ଫର୍ମୁଲାଟା ସାର୍ କେତେ କାମ ଦେବ ବୋଲି ଭାବୁଛନ୍ତି ଆପଣ?
ପୁରା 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 କାମ ଦେବ।
ବିଜେଡି ବି ତାର ବିଭିନ୍ନ
ବିଜେଡ଼ି ତାର ଛାତ ଦେଇପାରିନାହିଁ, ଆମେ ଛାତ ଦେଇଛୁ, ଆମେ ତାଙ୍କୁ ଚାଉଳ ଦେଇଛୁ, ଆମେ ତାଙ୍କୁ ଘର ଦେଇଛୁ, ଆମେ ତାଙ୍କୁ ଆପଣଙ୍କର ହର ଘର ନଲ୍ ଦ୍ୱାରା ପାଣି ତାଙ୍କୁ ଦେବାର ବ୍ୟବସ୍ଥା କରୁଛୁ। ପୁରାପୁରି ହେଇନି କିନ୍ତୁ ହେଇଯିବ। ଏଇ ଯେଉଁ କାମ କରିଛୁ, ଯେଉଁଟାକି ବିଜେଡ଼ି ଆଜି ପର୍ଯ୍ୟନ୍ତ ଖାଲି ସାଇନବୋର୍ଡ଼ ପାର୍ଟି ହିଁ ରହିଛି, ତାର ସାଇନବୋର୍ଡ଼ ତାର ଫଳକ ଖାଲି ଲାଗିଛି, କିନ୍ତୁ ଗ୍ରାଉଣ୍ଡରେ ତାର କାମ ହେଇପାରିନାହିଁ। ବାସ୍ତବିକ ଲୋକମାନେ ଯେତେବେଳେ ବୁଝିଲେ ଯେ ଚାଉଳ ଭାରତୀୟ ଜନତା ପାର୍ଟି ଦେଉଛି, ନରେନ୍ଦ୍ର ମୋଦି ସରକାର ଦେଉଛି, ତାପରଠୁ ଲୋକଙ୍କର ଝୁକିବା ଆମ ସାଇଡ଼କୁ ଆସିଲା। କାଲି ପର୍ଯ୍ୟନ୍ତ ବୁଝିପାରୁନଥିଲେ, କିନ୍ତୁ ଏବେ ବୁଝିଲେ ସମସ୍ତେ ଆମ ଜନତା କି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ସରକାର ଚାଉଳ ଦେଉଛି ବୋଲି। ଘର ଯେଉଁଟା ସେମାନେ ଫଲ୍ସ ମାରୁଥିଲେ, ବିଜୁ ପକ୍କା ଘର ଲେଖୁଥିଲେ, ଆଜି ଲୋକମାନେ ବୁଝିଗଲେ, ୱାର୍କର ଦେଖିଲା ପରେ ଜାଣିଗଲେ ଯେ ବାସ୍ତବିକ ନରେନ୍ଦ୍ର ମୋଦି ଘର ଦେଉଛି ବୋଲି। ତ ବାସ୍ତବିକ କଥା ଯେତେବେଳେ ଆମ ଜନତା ଜାଣିଲେ ଯେ କିଏ ଦେଉଛି, ତାପରେ ସ୍ୱାଭାବିକ ଭାବରେ ଆମ ଜନତା ଭାରତୀୟ ଜନତା ପାର୍ଟି ପ୍ରତି ଆସିଛନ୍ତି।
ନିଶ୍ଚିତରେ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଶଙ୍କର ଓରାମ କୁ ଲୋକ କାହିଁକି ଭୋଟ ଦେବେ? ଆପଣ କ'ଣ ଗ୍ରାଉଣ୍ଡକୁ ନେଇକି ଯିବେ, ବାର୍ତ୍ତା ଦେବେ?
ସେଇ ନରେନ୍ଦ୍ର ମୋଦିର ବିକାଶ କାମ ଏବଂ ଆଗାମୀ ଦିନରେ ଭାରତକୁ ବିକଶିତ ଭାରତ କରିବା ପାଇଁ ଯେଉଁ ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ଆମେ ସାକାର କରିବା ପାଇଁ କାମ କରୁଛୁ। ତା ସହିତ ଗାଁ ମାନଙ୍କରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥିଲା, ଯେମିତି ଆମର ଓରାମ ସମାଜର ପଢ଼ାଘର ଆବଶ୍ୟକ ଥିଲା, ଯେଉଁଟାକି ସେମାନେ ବହୁତ ଦିନରୁ ଆଶା ରଖିଥିଲେ, ଗଛ ମୂଳେ ସେମାନେ ପ୍ରତି ଗୁରୁବାର ସେମାନେ ପ୍ରେୟାର କରନ୍ତି। ବିଭିନ୍ନ ଜାଗାରେ ମୁଁ ତାକୁ ଘର ଦେଇପାରିଛି। ବିଭିନ୍ନ ସାମାଜିକ ସଂଗଠନର କିଛି ଘର ଦ୍ୱାର ନଥିଲା, ତାର ମୁଁ ବ୍ୟବସ୍ଥା କରିଛି। ଯେମିତି ଏ ରାଉତିଆ ସମାଜ ପାଇଁ ଘର ଦେଇପାରିଛି, ଏ ମାହାତ ସମାଜ ପାଇଁ ଘର ଦେଇପାରିଛି, ମିଞ୍ଝା ସମାଜ ପାଇଁ ଦେଇ ସାରିଛି, ଭକ୍ତ ସମାଜ ପାଇଁ ଦେଇଛି। ତ ଏ ପ୍ରକାର ବିଭିନ୍ନ ସାମାଜିକ ଯେଉଁ ସଂଗଠନ ଅଛି ତାଙ୍କର ଯେଉଁ ଆବଶ୍ୟକତା ଥିଲା ତାକୁ ପୁରା କରିଛି। କମ୍ୟୁନିକେସନ୍ର ଯାହା ଅବସ୍ଥା ଥିଲା ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିଛି, ବହୁତ ଜାଗାରେ ପୁରା ବି ହେଇଛି। ତ ଏ ପ୍ରକାର ଅନେକ ଯେଉଁ ସମସ୍ୟା ଥିଲା ଅଫିସ୍ ମାନଙ୍କରେ, ଥାନା ପୋଲିସରେ ଅନେକ ସମୟରେ ଆମ ଜନତାକୁ ଯେଉଁ ପ୍ରକାର ବ୍ୟବହାର କରାହେଉଥିଲା, ତାକୁ ଯେଉଁ ସମୟରେ ମୋ ପାଖକୁ କଥା ଆସିଛି, ସାଙ୍ଗେ ସାଙ୍ଗେ ତାକୁ ନିଦାନ କରିଛି, ସମସ୍ୟାକୁ ଦୂର କରିଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସେ, ସେ ସମସ୍ୟାରେ ଠିଆ ହେଇଯାଇକି ତ ସେଥିପାଇଁ ଆମ ଜନତାର ବିଶ୍ୱାସ ଅଛି ଯେ ମୁଁ ତାଙ୍କ ସହିତ ଅଛି, ତାଙ୍କର ଦୁଃଖରେ ସୁଖରେ ମୁଁ ଠିଆ ହେଇଛି। ସେଥିପାଇଁ ମୋତେ ଭରସା କରୁଛନ୍ତି ଆଉ ଭରସା ମଧ୍ୟ କରିବେ।
ଆପଣ ଶୁଣୁଥିଲେ ଯେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ କିଭଳି ଭାବରେ କହୁଥିଲେ ଯେ ଆମ୍ ଜନତା ତାଙ୍କ ସହିତ ଅଛି ଏବଂ ଏଇ ଯେଉଁ ପ୍ରାକ୍ ହୋଲି ନିଶ୍ଚିତରେ ଜଣାଉଛି ଯେ ସେ ଦୃଢ଼ ସଂକଳ୍ପ ଅଛନ୍ତି ଏବଂ ଆଗାମୀ ନିର୍ବାଚନରେ ବି ନିର୍ବାଚନୀ ବୈତରଣୀ ପାର ହେବେ। ରାଉରକେଲାରୁ କାମ କରସନ୍ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।